Reporters Today, Odisha's fastest growing web news channel.
ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ସାମଗ୍ରିକ ବିକାଶ ତଥା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଖାଲିଥିବା ସମସ୍ତ ପଦବୀ ପୂରଣ କରିବା ନିମନ୍ତେ ପ୍ରଚେଷ୍ଟା ଜାରି ରହିଛି।
Shri Jagannath Sakra, Principal Secretary Srimati Chopra, ladies and gentlemen, I am delighted that today 106 welfare extension officers are getting appointment in the ST/SC Development, Minority and Backward Class Welfare Department. I congratulate all of you on this very significant day at the beginning of a long career in public service. Odisha is a model state in the country in carrying out many welfare programs for citizens.
ଏହି ପ୍ରୟାସରେ ଓଡ଼ିଶା କର୍ମଚାରୀ ପ୍ରବରଣ କମିଶନ ଜରିଆରେ 106 ଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଚୟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜୟଦେବ ଭବନଠାରେ ନବନିଯୁକ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ପାଇଁ ଆୟୋଜିତ ଏକ ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି 106 ଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଠାରୁ ନବନିଯୁକ୍ତି ଯେଉଁମାନେ ନିଯୁକ୍ତି ପତ୍ର ଆମେ ପାଇଛୁ, ମୋତେ ବହୁତ ଖୁସି ଲାଗୁଛି। ମୁଁ ଟପ୍ 10 ଭିତରେ ରହିଛି ଏବଂ ଆଗକୁ ସରକାରଙ୍କର ଯେଉଁ 5T ମନ୍ତ୍ର ଅଛି, ତାକୁ ନେଇ ମୁଁ ଆଗକୁ ସୁଚାରୁ ରୂପେ କାମ କରିବି ବୋଲି ମୁଁ ଆଶା କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଯେଉଁ ପ୍ରକାର ଭାବରେ ଯେଉଁ 106 ଜଣମାନଙ୍କୁ ୱେଲଫେୟାର ଏକ୍ସଟେନସନ୍ ଅଧିକାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ଆମେ ତ ଆଶା କରୁଛୁ ଆଗାମୀ ଦିନରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ତାଙ୍କେ ଭଲ ଲୋକଙ୍କର ସହାୟତା ହୋଇପାରିବ। ଏବଂ ଆଜି ଯେଉଁ ତିନିଟା ଲଞ୍ଚ କଲେ, ନିଶ୍ଚିତ ଭାବେ 5T ମନ୍ତ୍ର ଦ୍ୱାରା ନିଶ୍ଚିତ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଭଲ କାମ ଦେବ।
ଆମକୁ ତ ଟ୍ରେନିଂ ଦିଆଯିବ, 6-7 ଦିନ ଟ୍ରେନିଂ ଦିଆଯିବ। ତା ଦେହରେ ଯାହା ବି ଶିଖେଇବେ, ଆମେ ଭଲସେ ତାକୁ ଇମ୍ପ୍ଲିମେଣ୍ଟ କରିବୁ ଆଉ ସଚୋଟ ରହିବୁ, ନିଜ ଦାୟିତ୍ୱ ଠିକ୍ସେ କରିବୁ, ଏହା ହିଁ ଆଶା ଅଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକି ଧଳଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।